ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦରକୁ ଚୌଦ୍ୱାର ଜେଲକୁ ନିଆଯାଉଛି। କିଛି ଦିନ ପୂର୍ବରୁ କଟକ ବଡ଼ ମେଡିକାଲରୁ ହାଇଦର ଫେରାର ହୋଇଯାଇଥିଲା। ତେଲେଙ୍ଗାନାରୁ ଗତକାଲି ଗିରଫ ହୋଇଥିଲା ହାଇଦର। ଆଜି କଟକ ଅଣାଯାଇ ତାର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଛି। ଫେରାର ଘଟଣା ପଛରେ କେଉଁମାନେ ଅଛନ୍ତି ସେ ସମ୍ପର୍କରେ ପଚାରୁଛି ପୋଲିସ। ତେବେ ବର୍ତ୍ତମାନ ସବୁଠୁ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦରକୁ ଚୌଦ୍ୱାର ଜେଲକୁ ନିଆଯାଉଛି। କିଛି ଦିନ ପୂର୍ବରୁ କଟକ ବଡ଼ ମେଡିକାଲରୁ ହାଇଦର ଫେରାର ହୋଇଯାଇଥିଲା। ତେଲେଙ୍ଗାନାରୁ ଗତକାଲି ଗିରଫ ହୋଇ ଆଜି କଟକ ଆଣିଥିଲା କମିଶନରେଟ୍ ପୋଲିସ। ସେପଟେ ହାଇଦରର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଛି। ଅନ୍ୟପଟେ ହାଇଦର ଫେରାର ପଛରେ କେଉଁମାନେ ଅଛନ୍ତି ସେ ସମ୍ପର୍କରେ ପଚାରି ବୁଝୁଛି ପୋଲିସ। ଏପ୍ରିଲ 10 ତାରିଖ ଅପରାହ୍ନରେ କଟକ ବଡ଼ ଡାକ୍ତରଖାନାରୁ ଫେରାର ହୋଇଯାଇଥିଲା ହାଇଦର। ତେବେ ଗତକାଲି ତେଲେଙ୍ଗାନାର ସଙ୍ଗାରେଡ୍ଡି ଜିଲ୍ଲାରୁ ତାକୁ ଗିରଫ କରାଯାଇଛି। ତେଲେଙ୍ଗାନା ପୋଲିସ ସହାୟତାରେ ତାଙ୍କୁ ଧରିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଏହାପରେ ତାକୁ ଆଜି ହାଇଦ୍ରାବାଦରୁ ଭୁବନେଶ୍ୱର ଏବଂ ପରେ କଟକ ଅଣାଯାଇଥିଲା। ଆଜି କଟକ ସିଟି ଜେଏମ୍ଏଫ୍ସି କୋର୍ଟ ହାଇଦରକୁ ହାଜର କରିବା ପରେ କୋର୍ଟ ମଙ୍ଗଳାବାଗ ପୋଲିସ 7 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛି। ଆସନ୍ତାକାଲି ସକାଳ 7ରୁ ପୋଲିସ ହାଇଦରକୁ ରିମାଣ୍ଡରେ ନେବ। 23 ତାରିଖ ସକାଳ 7ଟାରେ ତାର ରିମାଣ୍ଡ ଅବଧି ଶେଷ ହେବ। ହାଇଦରକୁ 10 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ପୋଲିସ। ପ୍ରକୃତରେ ହାଇଦର ଫେରାର ହେବା ପଛରେ କେଉଁମାନେ ଅଛନ୍ତି ଏ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ।